2 ବର୍ଷରେ 10 ଲକ୍ଷ ଫଲୋଅର୍ସ, ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଢେର ଆଗରେ ବିଜେଡି ସୁପ୍ରିମୋ। 2015 ସେପ୍ଟେମ୍ବରରେ ଟ୍ୱିଟର ଜରିଆରେ ସୋସିଆଲ ମିଡିଆକୁ ଆସିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। 2017 ସେପ୍ଟେମ୍ବର ଶେଷ ସୁଦ୍ଧା ନବୀନଙ୍କ ଟ୍ୱିଟର ଅନୁଗାମୀଙ୍କ ସଂଖ୍ୟା 10 ଲକ୍ଷ ଛୁଇଁଛି। ସୋସିଆଲ ନେଟୱାର୍କିଂ ସାଇଟ୍ରେ ସକ୍ରିୟ ହେବା ପରେ ନବୀନଙ୍କ ମୁଡ୍ ବି ବଦଳିଛି। କେବେ କେନ୍ଦ୍ରାପଡ଼ାର ସାହସୀ ଝିଅ ଟିକି ସହ ତ ଆଉ କେବେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଗହଣରେ ସେଲ୍ଫି ନେବା ସହ ବିଭିନ୍ନ ପ୍ରସଙ୍ଗରେ ଟ୍ୱିଟ୍ କରି ନିଜ ସାମାଜିକ ଭାବମୂର୍ତ୍ତିକୁ ଲୋକାଭିମୁଖୀ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସୋସିଆଲ ମିଡ଼ିଆରେ ଥିବା ଟ୍ୱିଟରାଟି ଏବଂ ଏଫ୍ବିର ଯେଉଁମାନେ ଅଛନ୍ତି ସମସ୍ତଙ୍କ ପ୍ରେମ ଏବଂ ସଦ୍ଭାବ ଜଣାପଡ଼ୁଛି। ଏବଂ ଟେକ୍ନୋଲୋଜି ଯେଉଁଟାକି 3T ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଟେକ୍ନୋଲୋଜି ତା ଭିତରୁ ଗୋଟାଏ ଥିଲା। ଟେକ୍ନୋଲୋଜି ଦ୍ୱାରା କି ପ୍ରକାର ଭାବରେ ଆହୁରି ଚଳଚଞ୍ଚଳ କରିହେବ ଗଭର୍ଣ୍ଣାନ୍ସ ମେକାନିଜମକୁ, ସେଇଟା ନବୀନ ବାବୁ ଦେଖାଉଛନ୍ତି। ନିଶ୍ଚୟ ଏଥିପାଇଁ ଯେଉଁ 10 ଲକ୍ଷ ତାଙ୍କର ଫଲୋଅର ହେଇଛନ୍ତି, ଏକ ଶୁଭଙ୍କର ବିଷୟ ଏବଂ ଏକ ଅଭିନନ୍ଦନର ବିଷୟ।
17 ବର୍ଷର ଶାସନ ସାଙ୍ଗକୁ ଡିଜିଟାଲ ପ୍ଲାଟଫର୍ମରେ ରାଜ୍ୟର ନେତା ନମ୍ବର 1। ସୋସିଆଲ ମିଡିଆରେ ରାଜ୍ୟରୁ ସକ୍ରିୟ ଥିବା ଅନ୍ୟ ନେତାଙ୍କ ମଧ୍ୟରେ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟର ଫଲୋଅର ସଂଖ୍ୟା 5,85,000 ଥିବାବେଳେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ 3,10,000 ଅନୁଗାମୀ ଅଛନ୍ତି। ତେବେ ସାରା ଦେଶରେ ମିଲିୟନ ଫଲୋଅର୍ସ ତାଲିକାର ସର୍ବାଗ୍ରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିଙ୍କର 12 ମିଲିୟନ ଅନୁଗାମୀ ଥିବାବେଳେ ଦ୍ୱିତୀୟରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର 4.2 ମିଲିୟନ ଓ ତୃତୀୟରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କର 3.5 ମିଲିୟନ ଅନୁଗାମୀ ଅଛନ୍ତି। ସେହିଭଳି ତାଲିକାର ନବମ ସ୍ଥାନରେ 1 ମିଲିୟନ ଫଲୋଅର୍ସଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଦଶମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.